ନିଖୋଜ ଘନଶ୍ୟାମ ସନ୍ଧାନ ର ଅପେକ୍ଷା। ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ଜିଲିଣ୍ଡା ଗ୍ରାମର ଘନଶ୍ୟାମ ନାୟକ କେଉଁଆଡ଼େ ଚାଲିଯାଇଛନ୍ତି। ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଏତଲା ଅନୁସାରେ ଘନଶ୍ୟାମ ନାୟକ ମନ ବ୍ୟସ୍ତ କିମ୍ବା ମୁଣ୍ଡ ଖରାପ ଯୋଗୁଁ 1 ତାରିଖ ବିଳମ୍ବିତ ରାତିରେ କେଉଁଆଡ଼େ ଚାଲି ଯାଇଛନ୍ତି। ସକାଳ ସମୟରେ ତାଙ୍କୁ କେହି ନ ଦେଖିଥିବାରୁ ସମସ୍ତେ ଖୋଜାଖୋଜି କରିଥିଲେ, କିନ୍ତୁ କେହି ପାଇନଥିଲେ। ତାଙ୍କ ଫୋନ୍ ମଧ୍ୟ ବନ୍ଦ ଥିଲା। ଖୋଜାଖୋଜି ପରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘନଶ୍ୟାମ ଘରୁ ଯିବା ସମୟରେ ଲୁଙ୍ଗି ଗାମୁଛା ପିନ୍ଧିଥିଲେ। ତାଙ୍କ ଉଚ୍ଚତା 5 ଫୁଟ 4 ଇଞ୍ଚ, ରଙ୍ଗ କଳା ଏବଂ ପିଠିରେ ଏକ ଆବୁ ହୋଇଛି। ଯଦି କେହି ଦେଖନ୍ତି ତେବେ ଦଶପଲ୍ଲା ଥାନାରେ ଜଣାଇବା ପାଇଁ ଅନୁରୋଧ।
ଏକ ଘୋଳାହାଣ୍ଡି ପଞ୍ଚାୟତ ଜେଲିଣ୍ଡା। ଆଉ ଏମିତି ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ ଅସୁବିଧା ଝଗଡ଼ା ପାତି ହେବାରୁ ରାତି 11ଟାରେ ସେ ଯାଇଛନ୍ତି। ତାଙ୍କର ମଧ୍ୟ ଖୋଜ ଖବର ନାହିଁ। ରାତି ଖୋଜୁଛୁ, ସକାଳୁ ମଧ୍ୟ ଖୋଜାଖୋଜି କରୁଛୁ। ଅପସ୍ଥ ହେବାରୁ ଆଜି ମୁଁ ଥାନାରେ ଗୋଟେ ଏତଲା ଦେଉଛି।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।